ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଜନୀତିରେ ଭୂସ୍ଖଳନ। ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ରାଜଗାଙ୍ଗପୁର ସହରର ରାଜନୀତି। ବିଗତ କିଛି ବର୍ଷ ମଧ୍ୟରେ ରାଜଗାଙ୍ଗପୁର ଟାଉନ ସଭାପତି ପରି ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ଅବସ୍ଥାପନ ପରେ ନିଜର ରାଜନୈତିକ ଅସ୍ତିତ୍ୱ ହରାଉଛନ୍ତି ସଭାପତି ପଦରେ ଅଧିଷ୍ଠିତ ନେତାବୃନ୍ଦ। ନିଜର କାର୍ଯ୍ୟକଳାପ ସମୟରେ ସେମାନେ ଭୁଲିଯାଆନ୍ତି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଭାବରେ ସମଗ୍ର ଦେଶରେ ପରିଚିତ। ଉକ୍ତ ପଦବୀରେ ଅବସ୍ଥାପନ ପରେ କର୍ମୀ ତଥା ସାଧାରଣ ଲୋକଙ୍କର ସମସ୍ୟା ପ୍ରତି ଅନାଦର କରି ଶେଷରେ ବିଜେଡ଼ିରୁ ନିଲମ୍ବିତ ହେବାକୁ ପଡ଼ିଛି। କିଛି ବର୍ଷ ମଧ୍ୟରେ ରାଜଗାଙ୍ଗପୁର ରାଜନୀତି ମଇଦାନରେ ତିନି ଜଣ ବରିଷ୍ଠ ବିଜେଡ଼ି ନେତା ତଥା ଟାଉନ ସଭାପତି ବାଦ୍ ପଡ଼ିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଗାଙ୍ଗପୁର ଟାଉନ ବିଜେଡ଼ି ସଭାପତି ଶ୍ରୀ ରାଜେନ୍ଦ୍ର ବେହେରା ଏବଂ ପୂର୍ବତନ ସଭାପତି ତଥା ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଅଶୋକ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ଜିଲ୍ଲା ସଭାପତି ଶ୍ରୀ ବିନୟ ଟପ୍ପୋ ଉଭୟଙ୍କୁ 6 ବର୍ଷ ଦଳରୁ ନିଲମ୍ବିତ କରିଛନ୍ତି। ସେ ତାଙ୍କର ଆଦେଶରେ ସିଧାସଳଖ ବିଶୃଙ୍ଖଳା, ଦଳ ବିରୋଧୀ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରି ନିଲମ୍ବ ଆଦେଶ ଉଭୟ ନେତାଙ୍କୁ ପଠାଇଥିବା ଜଣାପଡ଼ିଛି ଏବଂ ଏକ ନକଲ କପି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନିକଟରେ ପ୍ରେରିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।